ଗୁରୁଜ୍ଞାନ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ପାଠ, ରାସାୟନିକ ପ୍ରତିକ୍ରିୟା ସମୀକରଣ। ତ ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ପରିବର୍ତ୍ତନ। ପରିବର୍ତ୍ତନ ହେଉଛି ଦୁଇ ପ୍ରକାର, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ପରିବର୍ତ୍ତନ ମାନେ କ'ଣ? ପରିବର୍ତ୍ତନ ମାନେ ପଦାର୍ଥ ଗୋଟେ ରୂପରୁ ଅନ୍ୟ ରୂପକୁ ବଦଳିଯିବା। ଯେମିତିକି ମନୁଷ୍ୟ ମଧ୍ୟ ବଦଳିଯାଏ। ମନୁଷ୍ୟ କେତେବେଳେ ରାଗରେ ଥାଏ ତ କେତେବେଳେ ଶାନ୍ତରେ ଥାଏ। ଏହା ହେଉଛି ମନୁଷ୍ୟର ପରିବର୍ତ୍ତନ। ଯୁଗ ବଦଳିଯାଏ, ସମୟ ବଦଳିଯାଏ, ସେହିପରି ପଦାର୍ଥ ମଧ୍ୟ ବଦଳିଯାଏ। ପଦାର୍ଥ ଦୁଇ ପ୍ରକାର ବଦଳେ, ଗୋଟେ ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତ ପ୍ରଥମେ ଦେଖିବା ଭୌତିକ ପରିବର୍ତ୍ତନ। କୌଣସି ପଦାର୍ଥର ରଙ୍ଗ, ଗନ୍ଧ, ଅବସ୍ଥା, ଦ୍ରବଣୀୟତାରେ ପରିବର୍ତ୍ତନ ଘଟେ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଯେମିତିକି ରଙ୍ଗ, କୌଣସି ପଦାର୍ଥ ପୂର୍ବରୁ ଗୋଟେ ରଙ୍ଗ ଥିବ, ବଦଳିଲା ପରେ ଆଉ ଗୋଟେ ରଙ୍ଗ ହେଇଯିବ, ବା ଗୋଟେ ଗୋଟେ ପ୍ରକାର ଗନ୍ଧ ଆସୁଥିବ, ତାପରେ ଆଉ ଗୋଟେ ପ୍ରକାର ଗନ୍ଧ ହେବ। ପୂର୍ବରୁ ଗୋଟେ ଅବସ୍ଥାରେ ଥିବ, ଯେମିତି କଠିନ ଅବସ୍ଥାରେ ଥିବ, ତାପରେ ତରଳ ଅବସ୍ଥାକୁ ଆସିଯିବ ବା ଗ୍ୟାସୀୟ ଅବସ୍ଥାକୁ ଆସିଯିବ, ତ ଅବସ୍ଥା ପରିବର୍ତ୍ତନ ହେଲା। ବା ଦ୍ରବଣୀୟତା, ପ୍ରଥମେ ଜଳରେ ଦ୍ରବଣୀୟ ହେଉଥିବ, ତାପରେ ହୋଇନପାରେ। ଏଥି ଭିତରୁ କୌଣସି ପରିବର୍ତ୍ତନ ଘଟିଲେ ଆମେ କହିବା ଯେ ପଦାର୍ଥର ଭୌତିକ ପରିବର୍ତ୍ତନ ହେଲା ବୋଲି କହିବା। ଯେମିତି ଉଦାହରଣ ହେଉଛି ଜଳ ବାଷ୍ପରେ ପରିଣତ ହେବା। ଜଳ ପ୍ରଥମେ ତରଳ ଅବସ୍ଥାରେ ଥିଲା, ବାଷ୍ପ ହେଇଗଲା, ମାନେ ଗ୍ୟାସ୍ ହେଇଗଲା, ତ ଆମେ କହିବା ଯେ ଜଳର ଭୌତିକ ପରିବର୍ତ୍ତନ ହେଲା। ଏହିପରି ଆହୁରି ମଧ୍ୟ କେତେ ଉଦାହରଣ ଅଛି। କୌଣସି ପଦାର୍ଥର ପରିବର୍ତ୍ତନ ଘଟି ଯଦି ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। କୌଣସି ପଦାର୍ଥର ରଙ୍ଗରେ ପରିବର୍ତ୍ତନ ହେଉ, ଗନ୍ଧରେ, ଅବସ୍ଥାରେ, ଦ୍ରବଣତାରେ ପରିବର୍ତ୍ତନ ଘଟି ଯଦି ନୂଆ ଜିନିଷ ସୃଷ୍ଟି ହେଲା, ତାହେଲେ ଆମେ କହିବା ଯେ ପଦାର୍ଥ ରାସାୟନିକ ପରିବର୍ତ୍ତନ ହେଲା। ଯେମିତିକି ଲୁହାରେ କଳଙ୍କି ଲାଗିବା, ଲୁହାର ପରିବର୍ତ୍ତନ ଘଟିକିରି କଳଙ୍କି ସୃଷ୍ଟି ହେଲା, କଳଙ୍କି ଗୋଟେ ନୂଆ ଜିନିଷ, ତ ଆମେ କହିବା ଯେ ଲୁହାର ରାସାୟନିକ ପରିବର୍ତ୍ତନ ହେଲା। କ୍ଷୀର ଦହିରେ ପରିଣତ ହେବା, କ୍ଷୀର ଗୋଟେ ନୂଆ ଜିନିଷ ସୃଷ୍ଟି କଲା ଦହି, ତ କ୍ଷୀରର ରାସାୟନିକ ପରିବର୍ତ୍ତନ ହେଲା ବୋଲି ଆମେ କହିବା। ଯଦି ନୂତନ ପଦାର୍ଥ ସୃଷ୍ଟି ହେଉଛି, ତ ଆମେ କହିବା ଯେ ରାସାୟନିକ ପରିବର୍ତ୍ତନ ହେଉଛି। ଆଉ ରାସାୟନିକ ପରିବର୍ତ୍ତନ ହେଉଛି ଅପ୍ରତ୍ୟାବର୍ତ୍ତୀ, ସେ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। କିନ୍ତୁ ଭୌତିକ ପରିବର୍ତ୍ତନ ହେଉଛି ପ୍ରତ୍ୟାବର୍ତ୍ତୀ, ସେ ପୂର୍ବ ଅବସ୍ଥାକୁ ଫେରିପାରିବ। ଯେମିତି ଜଳ ବାଷ୍ପରେ ପରିଣତ ହେବା, ବାଷ୍ପଟା ପୁଣି ଥରେ ଜଳ ହୋଇପାରେ, କିନ୍ତୁ କ୍ଷୀର ଦହିରେ ପରିଣତ ହେବା, ଦହିଟା ପୁଣି କ୍ଷୀର ହୋଇପାରିବ ନାହିଁ। ବୁଝିଲା? ଭୌତିକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ତଫାତ୍ ଏହା ହେଲା ଯେ ଭୌତିକ ପରିବର୍ତ୍ତନ ନୂତନ ଜିନିଷ ସୃଷ୍ଟି କରେ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନ ନୂତନ ଜିନିଷ ସୃଷ୍ଟି କରେ। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପରିବର୍ତ୍ତନ ହେଲେ ଆମେ କହିବା ଯେ ରାସାୟନିକ ପ୍ରତିକ୍ରିୟା ହେଲା, ବା ରାସାୟନିକ ପରିବର୍ତ୍ତନ ଯାହାଦ୍ୱାରା ନୂତନ ପଦାର୍ଥ ସୃଷ୍ଟି ହୁଏ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ହେଉଛି ମାଗ୍ନେସିୟମ୍ ବାୟୁରେ ଜଳି ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେବା। ମାଗ୍ନେସିୟମ୍ ବାୟୁରେ ଜଳିଲା ସମୟରେ ବାୟୁରେ ଥିବା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ମାଗ୍ନେସିୟମ୍ ଅକ୍ସାଇଡ଼ ସୃଷ୍ଟି କରେ। ଯେହେତୁ ମାଗ୍ନେସିୟମ୍ ଅକ୍ସାଇଡ଼ ଏକ ନୂଆ ଜିନିଷ ସୃଷ୍ଟି ହେଲା, ତ ତା ରାସାୟନିକ ପରିବର୍ତ୍ତନ ହେଲା। ରାସାୟନିକ ପରିବର୍ତ୍ତନ ହେଲେ ଏହା ଏକ ରାସାୟନିକ ପ୍ରତିକ୍ରିୟା। ବୁଝା ପଡ଼ିଲା? ପର୍ଯ୍ୟବେକ୍ଷଣ ଯାହାଦ୍ୱାରା ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଜାଣିବା, ମାନେ କ'ଣ ଦେଖିବା ଦ୍ୱାରା ଆମେ ଜାଣିବା ଯେ ପଦାର୍ଥଟିର ରାସାୟନିକ ପରିବର୍ତ୍ତନ ହେଉଛି। ପ୍ରଥମ ହେଉଛି ଅବସ୍ଥାରେ ପରିବର୍ତ୍ତନ। ଯଦି ପଦାର୍ଥଟି କଠିନରୁ ତରଳ ହେଉ ବା ତରଳରୁ ଗ୍ୟାସୀୟ ହେଉ, ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥା ପରିବର୍ତ୍ତନ ହେଉଛି, ତାହେଲେ ଆମେ କହିପାରିବା ଯେ ପଦାର୍ଥଟି ରାସାୟନିକ ପରିବର୍ତ୍ତନ ହେଉଛି। ବା ଦ୍ୱିତୀୟଟି ରଙ୍ଗରେ ପରିବର୍ତ୍ତନ ହେଉ, ବା ତୃତୀୟଟି ଗ୍ୟାସ୍ ନିର୍ଗମନ, କୌଣସି ପ୍ରକାର ଯଦି ଗ୍ୟାସ୍ ବାହାରିଲା। ଚତୁର୍ଥ ହେଉଛି ତାପମାତ୍ରାରେ ପରିବର୍ତ୍ତନ। ଯଦି ତା'ର ତାପମାତ୍ରା ପରିବର୍ତ୍ତନ ହେଉଥିବ, ତାହେଲେ ଆମେ କହିପାରିବା ଯେ ପଦାର୍ଥଟିର ରାସାୟନିକ ପରିବର୍ତ୍ତନ ହେଉଛି। ଆମେ ଯାହା ଦେଖୁନା କାହିଁକି, ଯଦି କୌଣସି ନୂତନ ଜିନିଷ ସୃଷ୍ଟି ହେଲା ନାହିଁ, ତାହେଲେ ପଦାର୍ଥଟିର ରାସାୟନିକ ପରିବର୍ତ୍ତନ ହେବ ନାହିଁ। ଯଦି ନୂଆ ଜିନିଷ ସୃଷ୍ଟି ହେଲା, ତାହେଲେ ହିଁ ରାସାୟନିକ ପରିବର୍ତ୍ତନ ହେଲା ବୋଲି ଆମେ କହିବା। ତ ମୁଁ ଆଗରୁ ବି କହିଛି। ଆଉ ରଙ୍ଗ, ଅବସ୍ଥା, ଗନ୍ଧ ଏସବୁ ପରିବର୍ତ୍ତନ ହେଲେ ଆମେ କହିବା ଯେ ପଦାର୍ଥଟିର ଭୌତିକ ପରିବର୍ତ୍ତନ ହେଲା। ଏସବୁ ପରିବର୍ତ୍ତନ ହୋଇ ନୂତନ ଜିନିଷ ସୃଷ୍ଟି ହେଲେ ପଦାର୍ଥଟିର ରାସାୟନିକ ପରିବର୍ତ୍ତନ ହେଲା ବୋଲି ଆମେ କହିବା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମୀକରଣ ସାହାଯ୍ୟରେ ଦର୍ଶାଇବାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ରାସାୟନିକ ସମୀକରଣ ଗୁଡ଼ିକୁ ଆମେ ଶବ୍ଦ ସମୀକରଣ ରୂପେ ଦର୍ଶାଯାଇ ପାରିବା ଏବଂ ସଂକେତ ସମୀକରଣ ରୂପେ ମଧ୍ୟ ଦର୍ଶାଇ ପାରିବା। କେବଳ ଶବ୍ଦ ଦ୍ୱାରା ଲେଖିଲେ ତାହା ହେବ ଶବ୍ଦ ସମୀକରଣ, ଆଉ କେବଳ ସଂକେତ ସାହାଯ୍ୟରେ ଲେଖିଲେ ତାହା ହେବ ସଂକେତ ସମୀକରଣ। ଯେମିତି ତଳେ ଉଦାହରଣ ଦିଆହେଇଛି, ମାଗ୍ନେସିୟମ୍ ବାୟୁରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଥାଏ। ତ ମାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ gives rise to magnesium oxide। ଏହା ହେଉଛି ଗୋଟେ ଶବ୍ଦ ସମୀକରଣ, କିନ୍ତୁ ଏହାକୁ ସଂକେତ ଦ୍ୱାରା ଲେଖିଲେ ହେବ। ମାଗ୍ନେସିୟମର ସଂକେତ ହେଉଛି ବା ପ୍ରତୀକ ହେଉଛି Mg plus ଅମ୍ଳଜାନର O2 gives rise to MgO। ଏହା ହେଉଛି ସଂକେତ ସମୀକରଣ ବା ପ୍ରତୀକ ସମୀକରଣ। ବୁଝା ପଡ଼ିଲା? ଆଉ ଗୋଟେ ଉଦାହରଣ ହେଉଛି, ଜିଙ୍କ ସହିତ ସଲଫରିକ୍ ଏସିଡ଼୍ ମିଶିଲେ ସୃଷ୍ଟି ହେବ zinc sulphate plus hydrogen gas। ଏହାକୁ ଆମେ ସଂକେତ ସମୀକରଣ ରୂପେ ଲେଖିଲେ Zn plus H2SO4 gives rise to ZnSO4 plus H2। ବୁଝା ପଡ଼ିଲା? ରାସାୟନିକ ସମୀକରଣରେ ତୀର ଚିହ୍ନର ବାମ ପାର୍ଶ୍ୱରେ ଥିବା ପଦାର୍ଥମାନଙ୍କୁ ପ୍ରତିକାରକ କୁହାଯାଏ ବା ଯେଉଁମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ। ଯେମିତିକି magnesium plus oxygen gives rise to magnesium oxide। ଏଠାରେ ମାଗ୍ନେସିୟମ୍ ଓ ଅକ୍ସିଜେନ୍ ହେବ ପ୍ରତିକାରକ, କାହିଁକିନା ସେମାନେ ପରସ୍ପର ସହ ପ୍ରତିକ୍ରିୟା କରନ୍ତି ବା ସେମାନେ ତୀର ଚିହ୍ନର ବାମ ପାର୍ଶ୍ୱରେ ଅଛନ୍ତି। ବୁଝା ପଡ଼ିଲା? ତାପରେ ଆସିଲା ଉତ୍ପାଦ। ରାସାୟନିକ ସମୀକରଣର ତୀର ଚିହ୍ନର ଡାହାଣ ପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଉତ୍ପାଦ କୁହାଯାଏ ବା ଯେଉଁମାନେ ପ୍ରତିକାରକ ଠାରୁ ସୃଷ୍ଟି ହୁଅନ୍ତି। ଯେମିତିକି ମାଗ୍ନେସିୟମ୍ ସହ ଅକ୍ସିଜେନ୍ ମିଶିଲେ ସୃଷ୍ଟି ହୁଏ ମାଗ୍ନେସିୟମ୍ ଅକ୍ସାଇଡ଼୍। ଏଠାରେ ସୃଷ୍ଟି କ'ଣ ହେଉଛି? ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। ତ ମାଗ୍ନେସିୟମ୍ ଅକ୍ସାଇଡ଼୍ ହେବ ଉତ୍ପାଦ। ବୁଝା ପଡ଼ିଲା? ଆଉ ସବୁବେଳେ ମନେ ରଖିଥିବ, ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ସେ ତୀର ଚିହ୍ନକୁ କୁହାଯାଏ ଗିଭ୍ସ ରାଇସ୍ ଟୁ। ବୁଝା ପଡ଼ିଲା? ସେ ତୀର ଚିହ୍ନକୁ କୁହାଯାଏ ଗିଭ୍ସ ରାଇସ୍ ଟୁ। କିନ୍ତୁ ରାସାୟନିକ ସମୀକରଣ ଲେଖିଲା ବେଳେ ସର୍ବଦା ମୌଳିକର ଅଣୁ ଲେଖିବ। ଯେମିତି magnesium plus oxygen gives rise to magnesium oxide। ମାଗ୍ନେସିୟମର ମୌଳିକର ଅଣୁରେ କେବଳ ଗୋଟିଏ ପରମାଣୁ ଅଛି, ସେଥିପାଇଁ ମାଗ୍ନେସିୟମ୍ କେବଳ ହିଁ ଲେଖା ହେଲା। ସେପରି ଅକ୍ସିଜେନ୍ ମୌଳିକର ଅଣୁରେ ଦୁଇଟି ପରମାଣୁ ଅଛି, ସେଥିପାଇଁ O2 ଲେଖା ହେବ। କେବଳ ଓ ଲେଖା ହେବନି, ଲେଖିଲେ ଭୁଲ ହେଇଯିବ। ରାସାୟନିକ ସମୀକରଣ ଲେଖିଲା ସମୟରେ ସର୍ବଦା ମୌଳିକର ଅଣୁ ଲେଖାଯାଏ। ମାଗ୍ନେସିୟମ୍ ହେଲେ Mg plus O2, ଅକ୍ସିଜେନର ଅଣୁରେ ଦୁଇଟା ପରମାଣୁ ଥାଉଛି, ସେଥିପାଇଁ O2 ଲେଖା ହେବ। Gives rise to MgO। Magnesium ଅକ୍ସାଇଡ଼ର ମଧ୍ୟ ଅଣୁରେ ଗୋଟିଏ ହିଁ ପରମାଣୁ ଅଛି, ଯାହାକି ମାଗ୍ନେସିୟମ୍ ଅକ୍ସାଇଡ଼୍। ବର୍ତ୍ତମାନ ଦେଖିବା ବସ୍ତୁ ସଂରକ୍ଷଣ ନିୟମ। ଏହି ନିୟମ ଅନୁସାରେ ରାସାୟନିକ ପରିବର୍ତ୍ତନ ସମୟରେ କୌଣସି ପରମାଣୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ ଏବଂ ମୋଟ ପ୍ରତିକାରକ ଗୁଡ଼ିକର ବସ୍ତୁତ୍ୱ ସର୍ବଦା ଉତ୍ପାଦ ଗୁଡ଼ିକର ବସ୍ତୁ ସହିତ ସମାନ ହୋଇଥାଏ। ପ୍ରତିକାରକ ଗୁଡ଼ିକ ମିଶିଲା ଯେତିକି ଓଜନ ହେବ ବା ବସ୍ତୁତ୍ୱ ହେବ, ଉତ୍ପାଦ ଗୁଡ଼ିକ ମିଶିଲା ବେଳେ ସେତିକି ହିଁ ବସ୍ତୁତ୍ୱ ହେବ। କେବଳ ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକ ମଧ୍ୟରେ ଥିବା ବନ୍ଧ ଭାଙ୍ଗି ନୂଆ ବନ୍ଧ ସୃଷ୍ଟି ହୋଇଥାଏ। ବନ୍ଧ ଭାଙ୍ଗିବ, ନୂଆ ବନ୍ଧ ସୃଷ୍ଟି ହେବ, ଯାହାଫଳରେ ନୂତନ ପଦାର୍ଥ ସୃଷ୍ଟି ହେବ, କିନ୍ତୁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବାକୁ ପଡ଼େ, କାହିଁକିନା ଉଭୟ ପଟେ ଯେହେତୁ ବସ୍ତୁତ୍ୱ ସମାନ ରହେ, ସେଇଥିପାଇଁ ଆମକୁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରିବାକୁ ପଡ଼େ। କାହିଁକିନା ପ୍ରତିକାରକ ପଟେ ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ଯେତିକି ପରିମାଣର ପରମାଣୁ ଥିବ, ଉତ୍ପାଦ ପଟେ ମଧ୍ୟ ସେତିକି ପରିମାଣର ହିଁ ପରମାଣୁ ରହିବ। ସେଇଥିପାଇଁ ଆମକୁ ଯେକୌଣସି ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିବାକୁ ପଡ଼େ। ବୁଝା ପଡ଼ିଲା? ଯେଉଁ ସମୀକରଣର ପ୍ରତ୍ୟେକ ପାର୍ଶ୍ୱରେ ମୌଳିକର ପରମାଣୁ ସଂଖ୍ୟା ସମାନ ନୁହେଁ, ତାହାକୁ ଅସମତୁଲ ରାସାୟନିକ ସମୀକରଣ କୁହାଯାଏ ବା ଏହାକୁ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ, କାରଣ ଏହା କେବଳ ଉତ୍ପାଦ ଓ ପ୍ରତିକାରକର ହିଁ ସୂଚନା ଦିଏ। ଯେମିତିକି Fe plus H2O gives rise to Fe3O4 plus H2। ଦେଖ, ଏଠାରେ ପ୍ରତିକାରକ ପଟେ ଗୋଟିଏ Fe ଅଛି, କିନ୍ତୁ ଉତ୍ପାଦ ପଟେ ତିନୋଟି Fe ଅଛି। Feର ତିନୋଟି ପରମାଣୁ ଅଛି, ଏପଟେ Feର ଗୋଟିଏ ମାତ୍ର ପରମାଣୁ ଅଛି। ସେହିପରି H ଦୁଇଟି ଅଛି, H ଦୁଇଟି ଅଛି, ସମାନ ଅଛି। ଅକ୍ସିଜେନ୍ ଏପଟେ ପ୍ରତିକାରକ ପଟେ ଗୋଟିଏ ଅଛି, ଉତ୍ପାଦ ପଟେ ଚାରିଟି ଅଛି। ତ ଏହା ଏକ ଅସମତୁଲ ରାସାୟନିକ ସମୀକରଣ, କାହିଁକିନା ଉଭୟ ପଟେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ନୁହେଁ। ଏହା ହେଉଛି ଗୋଟେ ଅସମତୁଲ ରାସାୟନିକ ସମୀକରଣ। ତ ଆମେ ଶିଖିବା ଅସମତୁଲ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ। ବର୍ତ୍ତମାନ ଆମେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଶିଖିବା। ସମତୁଲ ରାସାୟନିକ ସମୀକରଣର ଅର୍ଥ ହେଉଛି ପ୍ରତିକାରକ ଓ ଉତ୍ପାଦ ଉଭୟ ପଟେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟା ଉଭୟ ପଟେ ସମାନ ରହିବ, ତାହା ହେଉଛି ସମତୁଲ ରାସାୟନିକ ସମୀକରଣ।
ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଥମ ସୋପାନ ହେଉଛି ଉଭୟ ପଟେ ମୌଳିକ ଯୌଗମାନଙ୍କୁ ବାକ୍ସ କରିଦେବା, କାହିଁକିନା ବାକ୍ସ ମଧ୍ୟରେ ଆଉ କିଛି ଲେଖିବା ନାହିଁ। ଦ୍ୱିତୀୟ ସୋପାନ ହେଉଛି ପ୍ରତିକାରକ ଆଉ ଉତ୍ପାଦ ଉଭୟ ପଟେ ଥିବା ମୌଳିକର ପରମାଣୁ ସଂଖ୍ୟା ବାହାର କରିବା। ଯେମିତି ଏଫିର ପ୍ରତିକାର ପଟେ ଗୋଟିଏ ପରମାଣୁ ଅଛି, ଉତ୍ପାଦ ପଟେ ତିନୋଟି ପରମାଣୁ। ହାଇଡ୍ରୋଜେନର ପ୍ରତିକାର ପଟେ ଦୁଇଟି ପରମାଣୁ, ଉତ୍ପାଦ ପଟେ ଦୁଇଟି ପରମାଣୁ। ଅକ୍ସିଜେନର ପ୍ରତିକାର ପଟେ ଗୋଟିଏ ପରମାଣୁ, ଉତ୍ପାଦ ପଟେ ଚାରୋଟି ପରମାଣୁ। ତୃତୀୟ ସୋପାନ ହେଉଛି ଯେଉଁ ଯୌଗିକଟି ଅଧିକାଂଶ ପରମାଣୁ ଧାରଣ କରିଛି ତାକୁ ପ୍ରଥମେ ସମତୁଲ କରିବା। ସେ ଯୌଗିକଟି ପ୍ରତିକାର ପଟେ ଥାଉ ଅଥବା ଉତ୍ପାଦ ପଟେ ଥାଉ, ସେଇ ଯୌଗିକର ଅଧିକାଂଶ ପରମାଣୁ ଧାରଣ କରିଥିବା ମୌଳିକଟିକୁ ପ୍ରଥମେ ସମତୁଲ କରିବା। ତୃତୀୟ ସୋପାନ ଅନୁସାରେ ସବୁଠାରୁ ଅଧିକାଂଶ ପରମାଣୁ ଧାରଣ କରିଥିବା ଯୌଗିକଟି ହେଉଛି Fe3O4, ଯାହାକି Fe ତିନୋଟି ପରମାଣୁ ଆଉ ଓର ଚାରୋଟି ପରମାଣୁ ଧାରଣ କରିଛି। କିନ୍ତୁ ପ୍ରତିକାରକ ପଟେ ଓ ଅଛି ଗୋଟେ ଆଉ Fe ବି ଅଛି ଗୋଟେ। ସେଇଥିପାଇଁ ଆମେ ପ୍ରଥମେ ଅକ୍ସିଜେନକୁ ସମତୁଲ କରିବା, କାହିଁକିନା ଅକ୍ସିଜେନ ସବୁଠାରୁ ଅଧିକ ଅଛି ଚାରୋଟି। ତ ଆମେ ଅକ୍ସିଜେନକୁ ପ୍ରତିକାରକ ପଟେ ସମତୁଲ କରିବା ପାଇଁ H2O ପୂର୍ବରୁ 4 ଗୁଣି ଦେବା, ଯାହାଫଳରେ ଅକ୍ସିଜେନ ଗୋଟିଏ ଥିଲା, ଏବେ 4 ଗୁଣି ଦେବା ଦ୍ୱାରା 4 ହେଇଗଲା, କାହିଁକିନା 4 1 4। ବର୍ତ୍ତମାନ ଅକ୍ସିଜେନ ସମତୁଲ ହେଇଗଲା, କିନ୍ତୁ ବାକି ରହିଗଲା H। H କେତୋଟି ହେଇଗଲା? H ଦୁଇଟି ଥିଲା, ବର୍ତ୍ତମାନ 4 ଗୁଣ ଦେବା ଦ୍ୱାରା 4 ଦୁଗୁଣେ 8ଟି ହେଇଗଲା। କିନ୍ତୁ H ଅଛି କେତୋଟି ଏଠାରେ? କିନ୍ତୁ ଉତ୍ପାଦ ପଟେ H ଅଛି ଦୁଇଟି, ଯାହାଫଳରେ 4 ଗୁଣି ଦେବା, ଉତ୍ପାଦ ପଟେ ମଧ୍ୟ 4 ଗୁଣି ଦେବା, ଯାହାଫଳରେ 4 ଦୁଗୁଣେ 8, H ମଧ୍ୟ 4 8ଟି ହେଇଗଲା। ବାକି ରହିଲା Fe। Fe ମଧ୍ୟ ଉତ୍ପାଦ ପଟେ ତିନୋଟି ଅଛି, କିନ୍ତୁ ପ୍ରତିକାର ପଟେ ଗୋଟେ ଅଛି, ତ 3 ଗୁଣି ଦେବା, ଯାହାଫଳରେ Fe ମଧ୍ୟ ପ୍ରତିକାର ପଟେ ତିନୋଟି ଆଉ ଉତ୍ପାଦ ପଟେ ତିନୋଟି ହେଇଗଲା। ବୁଝା ପଡ଼ିଲା? ସୋପାନ 5ରେ ଯେଉଁଟା ବାକି ରହିଯାଇଥିଲା ତାହାକୁ ଆମେ କରିଦେଲେ, ଯାହାକି Fe ରହିଯାଇଥିଲା। ତ ଏହିପରି ଭାବେ ପାଞ୍ଚଟି ସୋପାନ ସରିଗଲା। ସୋପାନ 6ରେ ଆମେ ଯାଞ୍ଚ କରିବା ସମୀକରଣଟି ପୁରା ସମତୁଲ ହୋଇଛି ନା ନାହିଁ। ଯାଞ୍ଚ କରି ବାକ୍ସ ଗୁଡ଼ିକ ଉଠାଇଦେବା। ବୁଝା ପଡ଼ିଲା? ସୋପାନ 7ରେ ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଲେଖିବା। ଯେମିତିକି ଭୌତିକ ଅବସ୍ଥା ହେଉଛି କଠିନ, ତରଳ, ଗ୍ୟାସୀୟ, କିମ୍ବା ସେମାନେ ଦ୍ରବଣୀୟ ଆକାରରେ ଅଛନ୍ତି ନା ନାହିଁ। ଯଦି କଠିନ ଅଛନ୍ତି ତାହେଲେ ଆମେ ଏସ୍ ଲେଖିବା, ସଲିଡ଼। ଯଦି ଗ୍ୟାସୀୟ ଅଛନ୍ତି ତାହେଲେ ଆମେ ଗ୍ୟାସ୍ ଲେଖିବା, ଜି। ସେମାନେ ତରଳ ଅଛନ୍ତି ତାହେଲେ ଆମେ ଲିକ୍ୱିଡ଼ ବା ଏଲ୍ ଲେଖିବା। ଯଦି ସେମାନେ ଜଳରେ ଦ୍ରବୀଭୂତ ହୋଇ ଅଛନ୍ତି ତାହେଲେ ଆମେ AQ ଲେଖିବା ବା ଏକ୍ୟୁସ୍ ସଲ୍ୟୁସନ୍, ଯାହାକି ଜଳରେ ଦ୍ରବୀଭୂତ ପାଇଁ ଦେଖାଯାଏ, ଦର୍ଶାଯାଏ। ଯେମିତି ଦେଖ, ଏଫି କଠିନ ଅବସ୍ଥାରେ ଅଛି, ସେଥିପାଇଁ ଏଫି ସାଇଡ଼୍ରେ ମୁଁ ଲେଖିଲି ଏସ୍। H2 gas ଆକାରରେ ଅଛି ତ ଜି। Fe3O4 କଠିନ ଅଛି ତ ଲେଖିଲି ଏସ୍। H2 gas ଅଛି ତ ଲେଖିଲି ଜି। ବୁଝା ପଡ଼ିଲା? ବର୍ତ୍ତମାନ ଅସମତୁଲକୁ ସମତୁଲ କରିବାର ଆଉ ଗୋଟେ ଉଦାହରଣ ଦେଉଛି। Hydrogen plus chlorine gives rise to hydrogen chloride. H2 plus Cl2 gives rise to HCl। ଏହାକୁ ସମତୁଲ କଲେ HCl ପୂର୍ବରୁ 2 ଗୁଣାଯିବ, ଯାହାଫଳରେ ଉଭୟ ପଟେ H ଦୁଇଟି, H ଦୁଇଟି, Cl ଦୁଇଟି, Cl ଦୁଇଟି ହୋଇଯିବ। ପ୍ରତିକାରକ ଉତ୍ପାଦ ପଟେ ସମାନ ପରମାଣୁ ସଂଖ୍ୟା ହୋଇଯିବ। କିନ୍ତୁ କେବେ ବି ସଂକେତ ତଳେ ଗୁଣନ କରିବ ନାହିଁ, ସବୁବେଳେ ସଂକେତ ପୂର୍ବରୁ ହିଁ ଗୁଣନ କରିବ। ବର୍ତ୍ତମାନ ମୁଁ ତୁମକୁ ତିନୋଟି ପ୍ରଶ୍ନ ଦେଇଦେଉଛି, ଯାହାକି ତୁମ ଭୌତିକ ବିଜ୍ଞାନ ବହିରେ ଅଛି। ତାହା ତୁମେ ନିଜେ କରି ଦେଖ। ଯଦି ଆସୁନି ତାହେଲେ କମେଣ୍ଟ କର, ଯଦି ହେଇଗଲା ତାହେଲେ କମେଣ୍ଟରେ ୟେସ୍ ବୋଲି ଲେଖିଦିଅ। ବୁଝା ପଡ଼ିଲା? ତ ଏତିକି କହି ଆଜି ଶେଷ କରୁଛି। ପୁଣି ଥରେ ପାର୍ଟ 2 ନେଇ ନିଶ୍ଚୟ ଆସିବି।